ସମୟ ସାଥିରେ
ଦିନ ପରେ ଦିନ ଆଜକୁ ଅନେକ ଦିନ ବିତିଗଲା, ଖାଇବାକୁ ମୁଠାଏ ନ ପାଇ ବୁଲୁଛି ଏ ଜଙ୍ଗଲ ମଧ୍ୟରେ। ଯାହାକୁ କ୍ଷୀର ସରପୁରୀ କଷା ହେଉଥିଲା, ସେ ଆଜି ପାଣି ପିଇ ତା ଜୀବନ ଯାପନ କରୁଛି। ସତରେ ସତରେ ବିଧିର କି ବିଚିତ୍ର ବିଡ଼ମ୍ବନା! କଣ କରିବି, କ୍ଷୁଧାରେ ଆଉ ପଥ ଚାଲି ହେଉନାହିଁ। ଯାଉଛି ଯାଉଛି ଏ ବାବୁମାନଙ୍କ ଠାରୁ, ଏ ମା ମାଉସୀ ମାନଙ୍କ ଠାରୁ କିଛି ଭିକ୍ଷା ମାଗି ଖାଇନେବି। ତାପରେ ଅମାନିଆ ପାଦ ଦିଟା ଯୁଆଡ଼ିକି ଟାଣି ନବ ସିଆଡ଼ିକି ଚାଲିଯିବି। ଦିଅ ବାବୁ ମାନେ, ହେ ମୋର ମା ମାଉସୀ ମାନେ, ମତେ ତୁମେ ନିଜ ପୁଅ ଭାବି ମତେ କିଛି ଖାଇବାକୁ ଦିଅ। ବାବୁ ମାନେ, ମତେ କିଛି ଖାଇବାକୁ ଦିଅ। ବାବୁ, ମୁଠେ ଭିକ ଦିଅ।
ବୁଝିବା ବାଟ ବୁଝିବା ବାଟ।
ଗାଁର ବାବୁମାନେ କେତେ ଦୟାଳୁ, ମୋତେ କେତେ କ'ଣ ଖାଇବାକୁ ଦେଇଛନ୍ତି। ଯାଉଛି ଯାଉଛି, ଏ ବୃକ୍ଷ ମୂଳରେ ବସି କିଛି ଖାଇନେବି, ତାପରେ ଅମାନିଆ ପାଦ ଦିଟା ଯୁଆଡ଼େ ଟାଣି ନେବ ସିଆଡ଼ିକି ଚାଲିଯିବି। ହଁ ହଁ, ସିଆଡ଼ିକି ଚାଲିଯିବି। ନା, ଏସବୁ ମୁଁ କେମିତି ଖାଇବି? ଯୋଉ ହାତରେ ଶହ ଶହ ଲୋକଙ୍କୁ ମୁଁ ଖାଦ୍ୟ ଦାନ କରୁଥିଲି, ସେଇ ହାତରେ ମୁଁ ବୁଲି ବୁଲି ଭିକ୍ଷା ମାଗୁଛି। ଧିକ୍ ଶତାଧିକ ମୋ ଜୀବନକୁ। ଏମିତି ବଞ୍ଚିବା ଅପେକ୍ଷା ଏ ପାଷାଣରେ ମଥା ପିଟି ପିଟି ମୁଁ ଆତ୍ମହତ୍ୟା କରିଦେବି। ହଁ ହଁ, ଏ ପାଷାଣରେ ମଥା ପିଟି ପିଟି ମୋ ଜୀବନ ଶେଷ କରିଦେବି।
ଦେଖ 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 ଦେଖ, ମହାପ୍ରଳୟ ମାଡ଼ି ଆସୁଛି। ଏ ପୃଥିବୀରେ ଗୋଟାଏ ଭୂମିକମ୍ପର ସୃଷ୍ଟି ହଉଛି। ଏ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଏ ପୃଥିବୀଟା ଦି ଫାଳ ହବାକୁ ବସିଛି। ଚାଲିଯିବ ସବୁ ରସ। ମୁଁ ଚାଲିଯିବି ମୋ ବାଟରେ। ହଁ, ଚାଲି ଯାଉଛି, ଚାଲିଯିବି ମୁଁ। ଏଇ କିଏ ତୁ? କାହିଁକି ପଥର ମୁଣ୍ଡଟା ପିଟୁଛୁ? ମରିଯିବୁ ରେ, ମରିଯିବୁ। ଏଇ ତା ବାଟରେ ସେ ମୁଣ୍ଡ ବାଟ। ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ହଉଛି ମଣିଷର ପ୍ରଥମ କର୍ତ୍ତବ୍ୟ। ତାକୁ ଆଗ ବଞ୍ଚେଇବି, ତାପରେ ଯାଇ କଥା। ଏ ବାବୁ, ଆରେ ଉଠ, ଉଠ କହୁଛି, ଉଠ, ଆରେ ଉଠ।
ମହାପାତ୍ରେ, ତୁମର ଏପରି ଅବସ୍ଥା ମହାପାତ୍ରେ?
ଏ ଛୁଆନା, ମତେ ଜମା ଛୁଆନା। ମୁଁ ଜାଣିଛି, ଜାଣିଛି, ଜାଣିଛି ତୁ କିଏ। ମୁଁ ଭଲ ଭାବେ ଜାଣିଛି। ତୁ ସେଇ ଗାଁର ପୁଅ ନା, ଯୋଉ ଗାଁରେ ମୋ ଝିଅଟା ଅଛି ଯାଇ।
କଣ କହିଲ ମହାପାତ୍ରେ? ତୁମ କନ୍ୟା ଚିତ୍ରରେଖା ହଜି ଯାଇଛି? ତୁମେ ସତ କହୁଛ ମହାପାତ୍ରେ?
ଏଇ, ତୁ ମିଛୁଆ, ତୋ 14 ପୁରୁଷ ମିଛୁଆ, ସମସ୍ତେ ମିଛୁଆ। ମୁଁ କାହିଁ ମିଛ କହିବି? ମୁଁ ସତ ସଦା ସତ କହେ। ଶୁଣ, ଯା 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 ଯା, ତୋ ବାଟରେ ତୁ ଚାଲି ଯା, ମୁଁ ଚାଲି ଯାଉଛି ମୋ।
ଏ ତୁମେ ପ୍ରାସାଦ ଛାଡ଼ି ଅରଣ୍ୟରେ ବୁଲୁଛ। ହେଲେ ପିତା, ତୁମେ କଣ ମୋତେ ଚିହ୍ନି ପାରୁନ? ଏ ଥରେ ମୋତେ ଦେଖ ପିତା, ମୁଁ ତୁମରି ଝିଅ, ତୁମରି ଝିଅ ମୁଁ। ପିତା, ମୋତେ ଥରେ ଚିହ୍ନିବା ପାଇଁ ଚେଷ୍ଟା କର। କଣ ହେଇଛି ତମର ପିତା? କୁମାର, ପିତାଙ୍କର କଣ ହେଇଛି? ସେ କଣ କିଛି ଚିହ୍ନି ପାରୁନ?
ଏ ଚୁପ୍! କାହାକୁ ତୁ କୁମାର ବୋଲି କହୁଛୁ? କାହାକୁ କୁମାର ବୋଲି କହୁଛୁ? ଏଇଟା ରାଜକୁମାର ବୋଲି କହୁଛୁ ନା?
ହଁ।
ନା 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 ନା, ଏଇଟା ରାଜକୁମାର ନୁହଁ, ଏଇଟା ହଉଛି ଗୋଟାଏ ଭିକାରୀ ପିଲା,
ମହାପାତ୍ରେ,
ଦୁଆର ଦୁଆର ବୁଲି ଭିକ ମାଗୁଛୁ। କହିଲା କଣ ନା ରାଜକୁମାର।
ହଁ ବାପା, ମୁଁ ସତ କହୁଛି।
ମହାପାତ୍ରେ, ଚିହ୍ନିବାକୁ ଚେଷ୍ଟା କର। ମହାପାତ୍ରେ, ଚିହ୍ନିବାକୁ ଚେଷ୍ଟା କର। ଇଏ ହେଉଛି ତୁମ କନ୍ୟା ଚିତ୍ରରେଖା। ଚିହ୍ନିବାକୁ ଚେଷ୍ଟା କର ମହାପାତ୍ରେ, ଚିହ୍ନିବାକୁ ଚେଷ୍ଟା କର।
କିଛି
ବାପା, ଏଇ ସତରେ କୁମାର ଆମ ରାଜାଙ୍କ ନନ୍ଦନ ସେ, ଯିଏ ମୋତେ ରକ୍ଷା କରି ଆଣିଥିଲେ ସେ ମନ୍ଦିର ବେଢ଼ାରୁ, ସେ ଆଉ କେହି ନୁହେଁ, ଏ ସେ।
ହଁ,
ଚିହ୍ନିବା ପାଇଁ ଚେଷ୍ଟା କର ପିତା, ମୁଁ ତୁମରି କନ୍ୟା ଚିତ୍ରରେଖା, ମୋତେ ଥରେ ଚିହ୍ନିବା ପାଇଁ ଚେଷ୍ଟା କର। କଣ କରିବି
କାହାରିକୁ ଚିହ୍ନିବା ଦରକାର ନାହିଁ। ମୁଁ ଶୁଣ, ମୋ ପାଖକୁ
ବାପା?
ଆଗକୁ କହୁଛି। କଣ କହିଲି ତ? ମୁଁ ତୋ ବାପା,
ହଁ, ତମେ ମୋ ବାପା।
ତୁ ମୋ ଝିଅ।
ହଁ।
ମୁଁ ତୋ ବାପା, ତୁ ମୋ ଝିଅ।
ହଁ, ତମେ ମୋ ବାପା। ହଁ।
ମୁଁ ତୋ ବାପା, ତୁ ମୋ ଝିଅ।
ହଁ, ମୁଁ
ମୁଁ ତୋ ବାପା, ତୁ ମୋ ଝିଅ। ବାପା ଝିଅ, ବାପା ଝିଅ। ପାରିବୁ
କଣ?
ଯଦି ତୁ ମୋ ଝିଅ ମୋର ଗୋଟେ କଥା ରଖିପାରିବୁ?
କୁହ ବାପା, କୁହ।
ଆଜକୁ 10 ଦିନ ହେଲା ମୁଁ କିଛି ଖାଇନି।
ବାପା,
ହରିବୋ କହୁଛି ମତେ,
ବାପା।
ଏ ଦୁନିଆରେ ମୋର କିଏ ଅଛି ଯେ ମତେ ଖାଇବାକୁ ଦବ? ଏଠି ସମସ୍ତେ ମତେ ଘୃଣାରେ ଛେପ ପକେଇ କହୁଛନ୍ତି, ଏଇ ଦେଖରେ ଦେଖ, ଏଇ ଆଡ଼କୁ ଗୋଟେ ପାଗଳ।
ନାଇଁ।
ଏଇ ତବୁ ଏଇ ଭୋକିଲା ପେଟକୁ ଗୋଟାଏ ଖାଇବାକୁ ଦେଇପାରିବୁ? ତେ
କୁମାର।
ମତେ କିଛି ଖାଇବା।
ବାପା। କୁମାର, ତୁମେ ଠିଆ ହେଇ ଦେଖୁଛ କଣ? ସେ ମୋ ବାପା, ପିଲାଟି ବେଳରୁ ମୋର ସବୁ ଦୁଃଖ ବୁଝେ, ନିଜେ ନ ଖାଇ ମୋତେ ସେ ଖାଇବାକୁ ଦେଇଛନ୍ତି। ଆଜି ସେ ଭୋକିଲା ଅଛନ୍ତି। ଦୟାକରି ତମେ ମୋତେ କିଛି ଖାଇବାକୁ ଦିଅ, ମୋ ବାପାଙ୍କୁ ଦିଅ।
ମୁଁ ତୋତେ ମାଗିଲି ମାନେ ତୁ ମତେ ଖାଇବାକୁ ଦେବୁ, ନାଇଁ ତ ମନା କରିଦେବୁ ସେ କୁମାର ଫୁମାର କାହାକୁ ଆବଶ୍ୟକ ନାହିଁ। ମତେ ମୁଠାଏ ଖାଇବାକୁ ଦେଇପାରିବୁ କି ନା କହ? ହଁ କି ନା? ଆଲୋ ହଁ କି ନା?
ଦେଇପାରିବିନି ତମକୁ ମୁଁ ଖାଇବାକୁ। କୋଉଠୁ ଦେବି ତ ଖାଇବାକୁ? ନିଜେ ଖାଦ୍ୟ ମୁଠେ ନ ଖାଇ ଆଜକୁ 3 ଦିନ ହେଲା ବୁଲୁଛି ଅରଣ୍ୟ ପ୍ରାଙ୍ଗଣେ। ସେଇ ଦିନଠୁ ଖୋଜି ଚାଲିଛି ମୁଁ ତୁମକୁ। ତମେ କୁହ, କୋଉଠୁ ଖାଇବାକୁ ମୁଁ ଦେବି ତୁମକୁ? କୋଉଠୁ ଦେବି ହେଲେ?
ଜାଣିଛି ମୁଁ, ଏଇଟା ହଉଛି ଗୋଟାଏ ସ୍ୱାର୍ଥପର ଦୁନିଆ।
ନାଇଁ।
ଏଠି ସମସ୍ତେ ସମସ୍ତେ ନିଜ ନିଜର ସ୍ୱାର୍ଥ ପଛରେ ଦୌଡ଼ୁଥାନ୍ତି। ଏଠି କେହି ନୁହନ୍ତି କାହାର ବାପ ଝିଅର ନୁହେଁ, ସ୍ୱାମୀ ସ୍ତ୍ରୀର ନୁହେଁ କି ଭାଇ ଭାଇର ନୁହେଁ। ଏମିତି ତୁ ତମ ନିଜର ନୂଆ ଖାଇବାକୁ ଶୁଣ, ଆଜିଠାରୁ ତୋ ବାଟରେ ତୁ ଯା, ତା ବାଟରେ ସିଏ ଯାଉ। ମୁଁ ଚାଲି ଯାଉଛି ମୋ
ଏତେ ଦିନ ପରେ ତମକୁ ମୁଁ ଖୋଜିକି ପାଇছে। ଦୟାକରିକି ତମେ ମତେ ଏମିତି ପର କରିଦିଅନି। ତମ ବିନା ମୋର ଦୁନିଆରେ ଅଛି କି? ବାପା, ଦୟାକରି ତମ ଝିଅକୁ ଚିହ୍ନିବା ପାଇଁ ଚେଷ୍ଟା କର, ଚିହ୍ନିବା ପାଇଁ ଚେଷ୍ଟା କର ତମ ଝିଅକୁ।
ଏଇ ଯିଏ ଝିଅ ଯଦି ବାବା ବୋଲି ଭାବୁଛୁ, ମୁଠାଏ ତ ଖାଇବାକୁ ଦେଇପାରୁନି। କୋଉ ଅଧିକାରରେ, କୋଉ ଅଧିକାରରେ ଝିଅ ଝିଅ ବୋଲି ସାବ୍ୟସ୍ତ କରି ହଉଛୁ? ଯା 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 ଯା, ମୁଁ ତୋତେ ଚିହ୍ନିନି କି ଜାଣିନି। ମୁଁ ଚାଲି ଯାଉଛି ମୋ ବାଟରେ, ତମେ ଚାଲିଯାଅ ତୁମ।
ପିତା, ମୋ ଉପରେ ଭରସା ରଖ।
ଏ ଶୁଣ, ତୁମେ ମାନେ ଝିଅ ହଉନ କାହିଁକି ମୁଁ ନିଜେ ଅନୁମାନ କରିପାରୁଛି। ତୁମେ ଦୁହେଁ ଦୁଃଖର ସାଗର ଭିତରେ ପହଞ୍ଚୁଛ। ତଥାପି ମୋ କଥା ରଖ। ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ମଧ୍ୟ ହାରିଯିବନି କି ମରିଯିବନି। ଏ ଛାତିକୁ ପଥର କରି ତୁମେ ସହିବାକୁ ପଡ଼ିବ। ଆଉ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆଖିରୁ ଲୁହ ଝରୁଥିବ, କିନ୍ତୁ ଏଇ ଓଠ ତାକୁ ପିଇ ଯାଉଥିବ। ଆଉ ସେଇ କାନ୍ଦ ଭିତରେ ତମ ଦି ଜଣକୁ ଟିକେ ହସିବାକୁ ପଡ଼ିବ। ତେଣୁ ଆଜିଠାରୁ ନିଷ୍ପତ୍ତି ନିଅ, ଏ ଦୁନିଆ ଦାଣ୍ଡରେ ହସିଛ କେବଳ କାନ୍ଦିବା ପାଇଁ।
ଜୀବନ ତ ଏଠି କାଚ ଘର, ସମୟ ତ ବଡ଼ ସ୍ୱାର୍ଥପର।
ଅପେକ୍ଷା କରିବା ସେହି ଦିନକୁ, ଯୋଉଦିନ ମୋ ପ୍ରଭୁ ନାରାୟଣ ଆସିବେ ଆମ୍ଭରି ନିକଟେ ଆଉ ହରି ନେବେ ଦୁଃଖକୁ ଆମ୍ଭର। ଆଉ ଯଦି ନ ଶୁଣନ୍ତି ଆମର ଗୁହାରି ପ୍ରଭୁ ନାରାୟଣ, ଏ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବା, ଆମେ ଏଠି ହସୁଛୁ କେବଳ କାନ୍ଦିବା ପାଇଁ।
ହସୁଛି କେବଳ।